ଉତ୍ତରାଖଣ୍ଡ ହିମସ୍ଖଳନରେ ଓଡ଼ିଆ ପୁଅ ନିଖୋଜ। ନିଖୋଜ ଯୁବକ ଭଦ୍ରକ ଚାନ୍ଦବାଲି ବ୍ଲକ ଯଶୀପୁର ପଞ୍ଚାୟତର ନାଗାର୍ଜୁନ ଦାସ। ସେ ଉତ୍ତରାଖଣ୍ଡରେ ଥିବା ଋଷିଗଙ୍ଗା ପାୱାର ପ୍ରକଳ୍ପ ଅଧୀନସ୍ଥ ତପୋବନ ରେଣୀ ବ୍ୟାରେଜରେ ଇଲେକ୍ଟ୍ରିସିଆନ ଭାବେ କାମ କରୁଥିଲେ। ରବିବାର ହୋଇଥିବା ହିମସ୍ଖଳନରେ ଶତାଧିକ ଶ୍ରମିକ ନିଖୋଜ ଥିବାବେଳେ ନାଗାର୍ଜୁନ ମଧ୍ୟ ନିଖୋଜ ଥିବା ଜଣାପଡ଼ିଥିଲା। ଉତ୍ତରାଖଣ୍ଡ ହିମସ୍ଖଳନରେ ଓଡ଼ିଆ ପୁଅ ନିଖୋଜ। ନିଖୋଜ ଯୁବକ ଭଦ୍ରକ ଚାନ୍ଦବାଲି ବ୍ଲକ ଯଶୀପୁର ପଞ୍ଚାୟତର ନାଗାର୍ଜୁନ ଦାସ। ସେ ଉତ୍ତରାଖଣ୍ଡରେ ଥିବା ଋଷିଗଙ୍ଗା ପାୱାର ପ୍ରକଳ୍ପ ଅଧୀନସ୍ଥ ତପୋବନ ରେନି ବ୍ୟାରେଜରେ ଇଲେକ୍ଟ୍ରିସିଆନ ଭାବରେ କାମ କରୁଥିଲେ। ରବିବାର ହିମସ୍ଖଳନ ହୋଇଥିବା ବେଳେ ଶତାଧିକ ଶ୍ରମିକ ଏଥିରେ ନିଖୋଜ ହୋଇଯାଇଛନ୍ତି ଏବଂ ନାଗାର୍ଜୁନ ମଧ୍ୟ ନିଖୋଜ ଥିବା କଥା ସାମ୍ନାକୁ ଆସିଛି। ନାଗାର୍ଜୁନ ଉତ୍ତରାଖଣ୍ଡରେ ଥିବା ଋଷିଗଙ୍ଗା ପାୱାର ପ୍ରକଳ୍ପ ଅଧୀନସ୍ଥ ତପୋବନ ରେନି ବ୍ୟାରେଜରେ ଇଲେକ୍ଟ୍ରିସିଆନ ଭାବରେ କାମ କରୁଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଯେଉଁ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି, ଜଣେ ଓଡ଼ିଆ ହିମସ୍ଖଳନରେ ନିଖୋଜ ଅଛନ୍ତି, ତାଙ୍କ ସମ୍ପର୍କରେ କ'ଣ ସୂଚନା ବର୍ତ୍ତମାନ ତାଙ୍କ ପରିବାର ଲୋକଙ୍କୁ ଦିଆଯାଇଛି?
ହଁ, ନିହାତି ଭାବେ ସୁନିତା, କି ଯୋଉ ଉତ୍ତରାଖଣ୍ଡ ହିମସ୍ଖଳନରେ ଯୋଉ ଓଡ଼ିଆ ଯୁବକ ନିଖୋଜ ଅଛନ୍ତି, ଯେ ଚାନ୍ଦବାଲିର କୁଦକାନ୍ଥି ଗାଁରେ, ଯାହା ତାଙ୍କ ପରିବାର ଲୋକଙ୍କ କହିବା କଥା, ଗତ ଯୋଉ 6 ତାରିଖ ଦିନ ତାଙ୍କ ସ୍ତ୍ରୀ ସେ ନିଖୋଜ ଯୁବକ ସହିତ କଥା ହେଇଥିଲେ। ତାପରେ 7 ତାରିଖଠୁ ଆଉ ତାଙ୍କର କିଛି ଫୋନ ସୁଇଚ ଅଫ୍, କିଛି ଖବର ନାହିଁ। ସେ ସେ ଯୋଉ ଋଷିଗଙ୍ଗା ପାୱାର ପ୍ରକଳ୍ପ ଅଛି, ସେ ଇଲେକ୍ଟ୍ରିସିଆନ ଭାବେ କାମ କରୁଥିଲେ ସେ ବ୍ୟାରେଜରେ, ସେ ଯୋଉ କୁଦକାନ୍ତି ଗାଁର ନାଗାର୍ଜୁନ ଦାସ। ତାଙ୍କର ତ ସ୍ତ୍ରୀଙ୍କ ସହିତ ମଧ୍ୟ ଆମେ କଥା ହେଇଥିଲୁ। ତାଙ୍କ କହିବା କଥା, 6 ତାରିଖ ଯୋଉ କଥା ହେଇଥିଲେ, ଭଲ ହସ ଖୁସିରେ କଥା ହେଇଥିଲେ। କିନ୍ତୁ 6 ତାରିଖ ପରେ 7 ତାରିଖ ଯୋଉ ହିମସ୍ଖଳନ ଯୋଉ ହେଲା, ତାପରେ ପରେ ସେ ନିଖୋଜ ଥିବା କଥା ସେ କହିଛନ୍ତି। ଏକଥା ମଧ୍ୟ ଜିଲ୍ଲା ପ୍ରଶାସନକୁ ସେ ଆଣିଛନ୍ତି। ଗତକାଲି ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ତାଙ୍କର ପରିବାର ଲୋକଙ୍କ କହିବା କଥା ଯେ ଯୋଉ ହିମସ୍ଖଳନ ହେଲା, ଏହି ହିମସ୍ଖଳନ ସେ ଯେ ଯୋଉଠି କାମ କରୁଥିଲେ, ହଠାତ୍ ଯୋଉ ମାଡି ଆସିଲା, ଯୋଉ ବନ୍ୟା ମାଡି ଆସିଲା, ତା ଦ୍ୱାରା ସେ କୋଉଠି ନିଖୋଜ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କର କିଛି ଖୋଜ ଖବର ପତ୍ତା ମଧ୍ୟ ମିଳିନାହିଁ, ଯୋଉଥିପାଇଁ ତାଙ୍କ ଘରର ଲୋକ ବର୍ତ୍ତମାନ ପୁରା ଚିନ୍ତାରେ ଅଛନ୍ତି ଯେ କି ଯୋଉ ନିଖୋଜ ଯୁବକର ପତ୍ତା ମିଳିବ କି ନାହିଁ, ତାଙ୍କ ସନ୍ଦେହରେ ଅଛନ୍ତି। ସେ ଶେଷ ଥର ଯୋଉ କଥା ହେଇଥିଲେ, ଯୁବକ ହସ ଖୁସିରେ ମଧ୍ୟ କଥା ହେଇଥିଲେ, କିନ୍ତୁ ତା ପରଠାରୁ ବର୍ତ୍ତମାନ ଆଉ ସେ ଯୁବକର କିଛି ପତ୍ତା ନାହିଁ।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ଦେବାଶିଷ, ଯେ ଶେଷ ଥର ପାଇଁ ଯେଉଁଦିନ ହିମସ୍ଖଳନ ହୋଇଥିଲା ତା ପୂର୍ବ ଦିନ ପରିବାର ଲୋକଙ୍କ ସହିତ ସେ କଥା ହୋଇଥିଲେ ଏବଂ ହିମସ୍ଖଳନ ପରଠାରୁ ତାଙ୍କ ସହିତ କୌଣସି ପ୍ରକାର ଯୋଗାଯୋଗ ହୋଇପାରୁନାହିଁ, ତାଙ୍କର ଫୋନ୍ ମଧ୍ୟ ଲାଗୁନାହିଁ, ତେଣୁ ସେ ନିଖୋଜ ହୋଇଛନ୍ତି। ତେବେ ସେଠିକାର ପ୍ରଶାସନ ପକ୍ଷରୁ ବା ସେ ଯେଉଁ କମ୍ପାନୀ ପାଇଁ କାମ କରୁଥିଲେ ତାଙ୍କ ପକ୍ଷରୁ କୌଣସି ପ୍ରକାର ସୂଚନା ବର୍ତ୍ତମାନ ପରିବାରକୁ ଦିଆଯାଇଛି କି?
ନା, ସେମିତି ତ ସେ ଯୋଉ ବ୍ୟାରେଜରେ କାମ କରୁଥିଲେ, ସେଠି ତାଙ୍କ ସ୍ତ୍ରୀ, ତାଙ୍କ ପରିବାର ଲୋକେ ତାଙ୍କ ସହିତ କଥା ହଉଥିଲେ। କିନ୍ତୁ କଥା ହେବା ପରେ ସେମାନଙ୍କର ବି ସେ କହିବା କଥା, ଯୋଉ ହିମସ୍ଖଳନ ଦ୍ୱାରା ହଠାତ୍ ମାଡି ଆସିଲା, ଯୋଉ ପାଣି ମାଡି ଆସିଲା, ତାପରେ ଅନେକ ଶ୍ରମିକ ନିଖୋଜ ଅଛନ୍ତି। ତା ଭିତରେ ଆସିକି ଆମ କୁଦକାନ୍ତି ଗାଁର ନାଗାର୍ଜୁନ ଦାସ ମଧ୍ୟ, ଯେ କି ବର୍ତ୍ତମାନ ସୁଦ୍ଧା ସେମିତି କିଛି ପତ୍ତା ମିଳିନାହିଁ। ନିଶ୍ଚିତ ପତ୍ତା ମିଳିଲେ ଘରକୁ ସେ ଖବର ଦେବେ ବୋଲି କହିଥିଲେ। କିନ୍ତୁ 6 ତାରିଖ ଯୋଉ କଥା ହେଲା ପରେ 7 ତାରିଖ ପାଖରୁ ତାଙ୍କ ମୋବାଇଲ ସୁଇଚ ଅଫ୍ ଅଛି। ଏବଂ ପରିବାର ଲୋକଙ୍କ କହିବା କଥା, ସେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅବଗତ କରିଛନ୍ତି। ତା ସହିତ ସେ ଯେଉଁଠି କାମ କରୁଥିଲେ ସେଠି ମଧ୍ୟ ସେ କମ୍ପାନୀର ଲୋକଙ୍କ ସହିତ କଥା ହେଇଛନ୍ତି। ଯଦି ଯୋଉ ଶ୍ରମିକ ମାନେ ଯୋଉ ନିଖୋଜ ଅଛନ୍ତି, ତାଙ୍କର ପତ୍ତା ମିଳିଲେ ନିଶ୍ଚିତ ଭାବେ ତାଙ୍କୁ ଜଣେଇବେ ବୋଲି କହିଥିଲେ।
ଆଶିଷ, ଯେମିତି ଆପଣ କହୁଛନ୍ତି ପତ୍ତା ମିଳେ ନିହାତି ଭାବରେ ପରିବାର ଲୋକଙ୍କୁ ଜଣାଇ ଦିଆଯିବ ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ଯେହେତୁ ଜାରି ରହିଛି, ଆଶା ଆମେ କରିବା ଯେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ ପାଢ଼ୀ, ଆମ ଚାନ୍ଦବାଲି ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଉତ୍ତରାଖଣ୍ଡ ହିମସ୍ଖଳନରେ ଅନେକ ଲୋକ ନିଖୋଜ ହୋଇଯାଇଛନ୍ତି, ଶତାଧିକ ବ୍ୟକ୍ତି ନିଖୋଜ ହୋଇଯାଇଛନ୍ତି ଏବଂ ସେମାନଙ୍କ ଭିତରେ ରହିଛନ୍ତି ଜଣେ ଓଡ଼ିଆ। ନିଖୋଜ ଯୁବକ ହେଉଛନ୍ତି ଭଦ୍ରକ ଚାନ୍ଦବାଲି ବ୍ଲକ ଯଶୀପୁର ପଞ୍ଚାୟତର ନାଗାର୍ଜୁନ ଦାସ। ସେ ଋଷିଗଙ୍ଗା ପାର୍କ ପ୍ରକଳ୍ପ ଅଧୀନସ୍ଥ ତପୋବନ ରେଡି ବ୍ୟାରେଜରେ ଇଲେକ୍ଟ୍ରିସିଆନ ଭାବେ କାମ କରୁଥିଲେ ଏବଂ ପରିବାର ଲୋକଙ୍କ ସହିତ ଯେଉଁଦିନ ହିମସ୍ଖଳନ ହୋଇଥିଲା ତା ପୂର୍ବଦିନ ସେ କଥା ହୋଇଥିଲେ। କିନ୍ତୁ ହିମସ୍ଖଳନ ହେବା ପରଠାରୁ ତାଙ୍କର କୌଣସି ପ୍ରକାର ପତ୍ତା ମିଳୁନାହିଁ, ସେ ନିଖୋଜ ଅଛନ୍ତି।